ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଓଷା ପାଇଁ ସବୁ ଗ୍ରୋସରୀ ଆମେ ପପୁଙ୍କଠୁ ହିଁ ରଖୁ ସବୁ ବର୍ଷ। ତ ଏଠି ଆମର ପପୁ ସବୁ ଲିଷ୍ଟ ଧରେଇ ଦେଇଛି। ପପୁ ଆମର ଗ୍ରୋସରୀ ସବୁ ଦେଇଦେଲେଣି। ବାସ୍, ଆମର ସରିଗଲା ଗୋଟେ କାମ। ତାପରେ ଆମର ଏଠି ମାନେ ଅପାଙ୍କର ମୋର ଆଉ ଜଣେ ଦେଇ ଯାଇଛୁ ପଇଡ଼ ପାରିବା ପାଇଁ, କାରଣ ପଇଡ଼ ହିଁ ଦରକାର। ତ ସେଠି ଅପା ଆମର ପଇଡ଼ ଏମିତି ମାନେ ଦେଖନ୍ତୁ କେତେ ଜୋରରେ ଲାଗିଛନ୍ତି, କିନ୍ତୁ ସେ ଦୁଇଟା ପଇଡ଼ ଗଳୁନି। ଯୋଉଠି ଗୋଟେ ଗଳି ପଡ଼ନ୍ତା।
ଉପରୁ ଟାଣ।
ତ ଗଳୁନି। ତ ଅପା ଆମର ଜୋରସୋର ପୁରା ଲାଗିଛନ୍ତି, ହେଲା ପଇଡ଼ଟା କେମିତି ପଡ଼ିବ। ଆଉ ତାପରେ ଫାଇନାଲି ପଇଡ଼ଟା ଆମର ଦେଇ ଆମର ଏମିତି ଖେଞ୍ଚିଲେଣି। ଦେଖନ୍ତୁ, ପଇଡ଼ଟା ପଡ଼ିଗଲା। ତ ଏଠି ପଇଡ଼ ସାରିକିନା ସେ ବେଲପତ୍ର ପାଇଁ ତୋଳିବା ପାଇଁ ପଳେଇବେ, ମୁଁ ଘରକୁ ପଳେଇ ଆସିବି।
ଫ୍ରେଣ୍ଡସ୍, ନମସ୍କାର। Welcome back to Sai Siddhi family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମର କାଲି ଓଷା ଷ୍ଟାର୍ଟ। ତ ଆଜି ବହୁତ ସାରା କାମ, ସବୁ ପିଲାମାନେ ଆସିକିନା ସବୁ କାମ ଫାମ ସାରି ଦେଇକିନା ପଳେଇଛନ୍ତି। ସବୁ ଧୁଆ ଧୁଇ ମଜାମଜି ହେଇଯାଇଛି। ବାସ୍, ଏବେ ଠାକୁର ଘର ପୋଛା ହେବ, ଠାକୁର ଚିତା ଫିତା ପଡ଼ିବ, ଠାକୁର ସିଂହାସନ ବସିବ। ମାଇକ୍ ବି ଆମର ପୁରା ରେଡ଼ି, ମାନେ ସେ ଆସିଛନ୍ତି ମାଇକ୍ ସଜାଡ଼ି, ମାଇକ୍ ବାଜିବ ନା। ତ ଆଜି ବହୁତ ସାରା କାମ, ପିଲା ସମସ୍ତେ ଏବେ ଯାଇଛନ୍ତି ଘରକୁ, ଆସିକିନା ପୁଣି ଷ୍ଟାର୍ଟ ହେଇଯିବ କାମ ସଜଡ଼ା ସଜଡ଼ି। ଆଉ ତ ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ କହି ରଖୁଛି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଆଉ ଆଜି ଶିଡ଼ିମାଙ୍କ ବ୍ରତର କାଲି ଆପଣଙ୍କ ସହିତ ପୁରା ମାନେ ଯୋଡ଼ି ହେଇ ଆମେ ରହିବୁ। କାଲି ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ଭାଇ।
ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ବେଲପତ୍ର, ତୁଳସୀ ଆଉ ସବୁ ଜିନିଷ ନେଇ ଆସିଲେଣି ସମସ୍ତେ। ଏଠି ମାଇକ୍ ବି ସଜଡ଼ା ହେଉଛି। ଆଉ ସବୁ ଜିନିଷ ଧୁଆ ଧୁଇ ସରିଯାଇଛି। ଏଠି ସବୁ ଆମେ ସମସ୍ତେ ଲାଗି ପଡ଼ିଛୁ। ଠାକୁରଙ୍କୁ ଯାହାହେଲେ ନୂଆ ଲୁଗା ପିନ୍ଧିବେ, କପଡ଼ା ମାନେ ଉପରେ ମୁଣ୍ଡ ଉପରେ ଗୋଟେ
ଠାକୁର ଘରେ ବସେଇଥିଲେ ଭିଡ଼ିଓ।
କପଡ଼ା ପଡ଼ିବ। ଯେଉଁ ଏମିତି ଆମର ଫାଷ୍ଟ ପାଳି ବହୁତ ମାନେ ଟିକେ ବେଶୀ ଖର୍ଚ୍ଚ ହେଇଯାଏ, କାରଣ ଫାଷ୍ଟ ପାଳି ସବୁ ଜିନିଷ ଗୁଡ଼ାକୁ ଆଣିବା ପାଇଁ ପଡ଼େ, ଲଡ଼ୁ ଆଉ ଠାକୁରଙ୍କ ସବୁ ଜିନିଷପତ୍ର। ଏମିତି ଆମର ଆମେ ପଇସା ସବୁ ଆଦାୟ କରିଦେଉ, ସବୁ ଜିନିଷ ଗୁଡ଼ା ଆମର ଫାଷ୍ଟ ପାଳି ସବୁ ନେଇ ଆସୁ। ସେକେଣ୍ଡ ପାଳି ଏତେ ଟେନସନ୍ ହିଁ ନଥାଏ। ଆଉ ନଡ଼ିଆ ଗୁଡ଼ାରେ ସବୁଥିରେ ଗୁଆ, ଏମିତି ସାଲ କପଡ଼ା ଏମିତି ବନ୍ଧା ବନ୍ଧି, ଏମିତି ସବୁ କାମ ଅଧା ଅଧି ପୁରା ସାରିଦେଲେଣି ପିଲାମାନେ। ଆମେ ଏଠି ଚିତା ମାନେ ମୁଁ ଏଠି ପକଉଛି ଆଉ ଠାକୁରଙ୍କ ସିଂହାସନ ମାନେ ବସିବ ଚିତା ପକାଇ ସାରିଲା ପରେ। ତ ମୁଁ ଏଠି ଚିତା ପକାଇ ଦେଉଛି। ଆଉ କାମ ଖାଲି ରହିଲା ଖାଇବା ପିଇବା ପରେ ବାସନ ମୋର ଘରର। କାରଣ କାଲି ରାତି ପାହିଲା ମୁଁ 2ଟା 2:30 ରାତିରୁ ଉଠିଲେ ହିଁ ମୋତେ ମାନେ ମୋର କାମ ସବୁ ସରିବ, ନହେଲେ ସରିବନି। ତ ମୁଁ ଏଠି ଜଲ୍ଦି ଜଲ୍ଦି କାମ ବଢ଼େଇବି, ଶୋଇବା ପାଇଁ ଯିବି, କାହିଁକିନା ନ ଶୋଇଲେ ନିଦ ଜମା ବି ଭାଙ୍ଗିବନି। ତ ଏଠି ମୁଁ ଏଠି ଦେଖନ୍ତୁ, ଏଠି ମାନେ କୋଠି କରିଦେଲେଣି ବାବାଙ୍କ ମାନେ ବେଞ୍ଚଟା ସେଠି ପଡ଼ିବ। ତ ଆମର କାମ ସବୁ ସରିଗଲାଣି, ମାନେ ପ୍ରାୟତଃ କାମ ସରିଗଲାଣି। ଆଉ କ'ଣ କିଛି ଅଛି, ହାର ଫାର ହବ କ'ଣ ଏମିତି ହେବାର ଅଛି। ତ ସବୁ ଜିନିଷ ଗୁଡ଼ାକୁ ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ ପଡ଼େ। ପ୍ରଥମ ପାଳି ସବୁ ପୋଛା ପୋଛି, ଧୁଆ ଧୋଇ, ମଜାମଜି, ଏମିତିରେ ବେଲ ଫେଲ ପତ୍ର ଆମେ ତୋଳି ଦେଉ ଗୋଟେ ଦିନ ଆଗରୁ, ତ ଧୋଇ ଦେଇକିନା ରଖିଦେଉ। ସକାଳ ଟାଇମ୍କି ଆମକୁ ଏତେ ପରିଶାନ ହେବାକୁ ପଡ଼େନି। ସକାଳୁ ଆମର ସବୁ ରେଡ଼ି। ଆମର 5ଟା ଭିତରେ କାକଡ଼ ଆଳତି ହୁଏ, କାରଣ ତା ପୂର୍ବରୁ 4ଟାରୁ ଆମେ ଉଠି ଓମକାରମ କରିକିନା ଯେ ସବୁ ତା'ର ମନ୍ତ୍ର ସବୁ ଭଜନ ପଢ଼ିକିନା ତାପରେ ଆମେ ଠିକ୍ 5ଟା ବେଳେ କାକଡ଼ ଆଳତି କରୁ। ସମସ୍ତେ ସେଥିପାଇଁ ପୁରା 3ଟା 4ଟା ରାତିରୁ ସମସ୍ତେ ଉଠିକି ପ୍ରାୟ ଆସନ୍ତି। ଆମେ ଏଠି ସଜଡ଼ା ସଜଡ଼ି କରିଦେଉଛୁ। ବାବାଙ୍କର ହଳଦିଆ କପଡ଼ା ସେ ଆମେ ପକାଇ ଦେଉଛୁ। ତାପରେ ଫଟୋ ଲୁଗା ପିନ୍ଧିବେ, ଠାକୁର ଲୁଗା ପିନ୍ଧିବେ, ଫଟୋ ଥୁଆ ହେବ, ସବୁ ଜିନିଷ ରେଡ଼ି କରିଦେଉଛୁ ରାତିରୁ। ତ ସକାଳୁକୁ ଟାଇମ୍ ହିଁ ହେବନି। ସକାଳୁକୁ ଆସିବୁ, କେବଳ ଷ୍ଟାର୍ଟ କରିବୁ, ଘର ଫର ଝାଡ଼ୁ କରି ପୂଜା ଷ୍ଟାର୍ଟ ହେଇଯିବ। ସେଥିଲାଗି ଆମେ ସବୁ କାମ ରାତିରେ ହିଁ କରିଦେଉ, କିଛି ବି ବାକି ରଖୁନା, କାରଣ ବହୁତ ଡେରି ହେଇଯାଏ। ଛୋଟ ପିଲା ଘରେ ଏମିତି ଶୋଇ ଉଠିଲେ ଛୋଟ ପିଲା ଉଠି ଯାଉଥିବ, ଆମକୁ ଡେରି ହେବ। ସେଥିପାଇଁ ଆମେ ସବୁ କାମ ସାରିଦେଉ। ଏମିତି ଆମର 8 ବର୍ଷ ହେଇଗଲାଣି ପୂଜା କଣ୍ଟିନ୍ୟୁ ଆମେ ସମସ୍ତେ କରୁଛୁ। ମୁଁ କରେ, ତ ଅପା ମା ମାନେ ମୋ ଦେଇ ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହନ୍ତି, ସେମାନେ ପ୍ରତିବର୍ଷ ଆମର ମେମ୍ବର ବଢ଼ିଯାଆନ୍ତି। ପ୍ରତିବର୍ଷ ଆମେ ସମସ୍ତେ ସାଙ୍ଗ ହୋଇକିନା ମାନେ ଓଷା କରୁ, ବହୁତ ବଢ଼ିଆ ହିଁ ଲାଗେ। ଆଉ ମାନେ ଏତେ ଖୁସି ଲାଗେ ଯେ ମାନେ ଇଚ୍ଛା ହୁଏନି ଓଷା ବନ୍ଦ କରିବା ଲାଗି। କିନ୍ତୁ 5 ପାଳି ତ ବନ୍ଦ, ଆମେ 5 ପାଳି ହିଁ କରୁ।
ଉଠିବାକୁ ପଡ଼ିବ।
ଲାଷ୍ଟ ପାଳି ବହୁତ ଧୁମଧାମରେ ଆମେ ସେଲିବ୍ରେଟ୍ କରୁ। ତେଣୁ ଭଗବାନଙ୍କର ମହିମା ଏମିତି ବଢ଼ୁ, ଆମ ଉପରେ ଏମିତି ଭଗବାନଙ୍କର କୃପା ଥାଉ। ତ ଆମେ ଏମିତି ସବୁ ବର୍ଷ ଏମିତି କରିଥାଉ ପୂଜା। ଆମକୁ ଭଗବାନ ସେ ଶକ୍ତି ଦିଅନ୍ତୁ, ସେ ଭକ୍ତି ବି ଦିଅନ୍ତୁ। ଆମ ମନରେ ସେମିତି ଟିକେ ଭକ୍ତି ଥାଉ, ସେମିତି ଭଗବାନ ଧରି ଚାଲିବାର ଅଛି। ତ ଏଠି ଆମର ଦେଖନ୍ତୁ, ସବୁ ସରିଲାଣି। ଅପା ଆମର ଯିବେ ବୋଲି ବାହାରିଲେଣି ଘରକୁ।
ଜଲ୍ଦି ଉଠିବା ପାଇଁ ପଡ଼ିବ। ଜଲ୍ଦି ଶୋଇବାର ଅଛି କାଲି ପାଇଁ ଉଠିବା ପାଇଁ। ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛୁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ରହିଲୁ।